ନମସ୍କାର, ମୁଁ ସତ୍ୟନାଥ ନାୟକ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ କହୁଛି। ମୁଁ ଗୋଟେ ପୋର୍ଟରେ କାମ କରେ। ଫେସବୁକରେ ଏଞ୍ଜେଲଙ୍କର ଗୋଟେ ଭିଡ଼ିଓ ଦେଖିଥିଲି। ତାପରେ ମୁଁ ସେଇ କ୍ଲାସରେ ଜଏନିଂ କଲି। କ୍ଲାସରେ ଜଏନିଂ କଲା ପରେ ଏମିତି ପ୍ରକାର ଫିଲ୍ ହେଲା, ମୁଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକରେ ଥିଲି, ମନ ଭିତରେ ଯେଉଁ ଚିନ୍ତା, ଯେଉଁ ଦୁଃଖ, ଯେଉଁ କଷ୍ଟ ଆଉ ଯେଉଁ ଭାବନା ସବୁବେଳେ ମନ ଭିତରେ ଚାଲିଥିଲା, ସେସବୁ ବନ୍ଦ ହେବାକୁ ଲାଗିଲା। ଆଉ ଯେଉଁ ସମସ୍ୟାରେ ସବୁ ଥିଲି, ସେ ସମସ୍ୟା ସବୁ କହିଲେ ବହୁତ ଦୁଃଖଦାୟକ କଥା। ସେ ସମସ୍ୟା ବର୍ତ୍ତମାନ ପାଇଁ ସମାଧାନରେ ପରିଣତ ହେଇ ଉନ୍ନତ ଆଡ଼କୁ ମାର୍ଗଦର୍ଶନ ମିଳୁଛି। ମୂର୍ଖ ଭଳିଆ କାରବାର କରୁଥିଲି, ମାନ ସମ୍ମାନର ଯେଉଁ ଅଭାବ ଥିଲା, ରୋଗ ବୈରାଗ ଯେଉଁ ସୃଷ୍ଟି ହେଉଥିଲା, ଯେଉଁ ଧନ ଦୌଲତରେ ସମସ୍ୟା ଥିଲା, ଯେଉଁ ଜାଗା ବାଡ଼ି ଭଲ ମନ୍ଦ କାର୍ଯ୍ୟରେ ଯେଉଁ ସମସ୍ୟା ଥିଲା, ଏସବୁ ଏଞ୍ଜେଲଙ୍କ କୃପାରୁ ସବୁ ସମାଧାନ ହେଇଯାଇଛି। ବର୍ତ୍ତମାନ ପାଇଁ ସମାଧାନ ହେଇସାରିଲା ପରେ ପୁଣି ଆଗକୁ ଉନ୍ନତର ମାର୍ଗଦର୍ଶନ ଏଞ୍ଜେଲଙ୍କ କୃପାରୁ ମିଳୁଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ବର୍ତ୍ତମାନ ପାଇଁ କଥା କହିବାରେ ସାହସ ବି ଆସିଛି, ମନରୁ ଡର ତୁଟି ଯାଇଛି, ଆଗକୁ ବଢ଼ିବାରେ ରାସ୍ତା ବି ଦେଖାଯାଉଛି। ଏ କୋର୍ସରେ ବହୁତ ସଫଳତା ହାସଲ କରୁଛି। ଏହି କୋର୍ସଟି ବହୁତ ଭଲ ହିଁ ଥିଲା। ସେଥିପାଇଁ ମୁଁ ଚାହୁଁଛି କି ଏଞ୍ଜେଲ କୋର୍ସଟିକୁ ସମସ୍ତେ କରନ୍ତୁ। ବର୍ତ୍ତମାନ ପାଇଁ ମୋର ଯେଉଁ ସଫଳତା ହେଉଛି, ମୁଁ ଚାହୁଁଛି ଏ ଦେଶ ଦୁନିଆରେ ଚାଲିବାର ଶୈଳୀ, ଚଳିବାର ମାର୍ଗଦର୍ଶନ, ଅଜ୍ଞାନତାର ଜ୍ଞାନ, ନିର୍ଦ୍ଧନୀର ଧନ, ସବୁ ପ୍ରକାର ସମସ୍ତଙ୍କୁ ପ୍ରାପ୍ତି ହଉ। ସମସ୍ତେ ଆମେ ବି ଯଦି ଆଜି କିଛି ଖୁସିରେ ରହୁଛୁ, ଯେଉଁମାନେ ପ୍ରୋବ୍ଲେମରେ ରହିଛନ୍ତି ସେମାନେ ବି ଖୁସିରେ ରୁହନ୍ତୁ। ଭଗବାନଙ୍କର ଦୂତଙ୍କୁ ପାଇ ତାଙ୍କର ସବୁ କିଛି ମନସ୍କାମନା ପୂରଣ ହେଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ମୋର ଏଇଠୁ ନମସ୍କାର। ସମସ୍ତେ ଚେଷ୍ଟା କରନ୍ତୁ ଏଞ୍ଜେଲଙ୍କର କୋର୍ସ କରିବାକୁ।